Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେକୌଣସି ପରୀକ୍ଷା ହେଉ, ଯାହାକି ତୁମର ସ୍କଲାରସିପ୍ ଏକ୍ଜାମ୍ ହେଉ ବା ପ୍ରବେଶିକା ପରୀକ୍ଷା ହେଉ, ସେଥିପାଇଁ ତୁମମାନଙ୍କର ପ୍ରଶ୍ନ ଆସିଥାଏ ପରୀକ୍ଷାରେ ଯେ ଦିଆଯାଇଥିବା ଚିତ୍ର ମଧ୍ୟରେ ତ୍ରିଭୁଜ ଗୁଡ଼ିକ କେତୋଟି ଅଛି ଗଣିବାକୁ। ତ ସେମିତିକା ଯେକୌଣସି ପ୍ରଶ୍ନ ଆସିଲେ ବି କେମିତି ତୁମମାନେ ଇଜିଲି ବହୁତ କମ୍ ସମୟରେ ତାହାର ସମାଧାନ କରିପାରିବ, ସେଥିପାଇଁ ମୁଁ 7ଟି ଟ୍ରିକ୍ ନେଇ ଆସିଛି ଏବଂ ଏ 7ଟି ଟ୍ରିକ୍ ଜରିଆରେ ତୁମେ ଯେମିତିକା ଚିତ୍ର ଥିଲେ ମଧ୍ୟ ତୁମର ତ୍ରିଭୁଜ ଗୁଡ଼ିକ ଆରାମରେ ଗଣିପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ଆମେ ବେସିକ୍ରୁ ଆରମ୍ଭ କରିକି ଆଡ଼ଭାନ୍ସ ଯାଏଁ ଯିବା ଏବଂ ତୁମର ସମସ୍ତ ଡାଉଟ୍କୁ ଏଠାରେ କ୍ଲିୟର କରିଦେବା। ହେଲା, ତ ଦେଖ ପିଲାମାନେ, ପ୍ରଥମ ତୁମର ଯେଉଁ ଗୋଟେ ଛୋଟ ତ୍ରିଭୁଜ ଯେଉଁଟା ବେସିକ୍ ହେଲା, ଏମିତି ଯଦି ତୁମକୁ ଗୋଟେ ତ୍ରିଭୁଜ ଦେଇଛି, ଚିତ୍ରକୁ ଟିକେ ଦେଖିବ ଭଲ ଭାବରେ। ହେଲା, ଏମିତି ଗୋଟେ ଚିତ୍ର ଦେଇଛି। ତ ଏଥିରେ ଇଜିଲି ତୁମେ କହିପାରିବ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଏବଂ ଏ ଗୋଟେ ବଡ଼ ତ୍ରିଭୁଜ ଅଛି। ତ ଏଇଟା ଟୋଟାଲ୍ ହେଇଗଲା ତୁମର କେତେ? ତିନିଟି ତ୍ରିଭୁଜ। ତ ଏଠାରେ ଦେଖ, ଟ୍ରିକ୍ଟା କ'ଣ ଥିଲା? ଦୁଇ ଭାଗରେ ଭାଗ ହେଇଛି, 1 2 ଏଠାରେ ଲେଖିଲେ, ଏ ଦୁଇଟି ସଂଖ୍ୟାକୁ ମିଶାଇକି ଆମେ ଏଠାରେ ସିଧାସଳଖ ଲେଖିଦେଲେ, ତ ଆମକୁ କେତେ ତ୍ରିଭୁଜ ସଂଖ୍ୟା ମିଳିଗଲା। ଏବେ ଦେଖ, ସେମିତିକା ଆଉ ଗୋଟେ ଚିତ୍ର ଦେଖ, ଏଠାରେ ତୁମର ଅଛି ଗୋଟେ ତ୍ରିଭୁଜ ଅଛି। ହେଲା, କ'ଣ ଅଛି ନା ଗୋଟେ ତ୍ରିଭୁଜ ଅଛି ଏବଂ ଏହି ତ୍ରିଭୁଜକୁ ତିନୋଟି ଭାଗରେ ଭାଗ କରାଯାଇଛି। ଏଟା ଦେଖିପାରୁଛ, ଚିତ୍ରକୁ ଦେଖ, ଏଟାକୁ ଦେଖନି, 1 2 3 ଆମେ ଲେଖିଲେ। କ'ଣ କରିବା ଏବେ? 1 ଯୋଗ 2 ଯୋଗ 3 କରିବା। କେତେ ହେଲା ପିଲାମାନେ? 1 ଆଉ 2 3, 3 3 6, 6ଟି ଏଠାରେ ତ୍ରିଭୁଜ ଅଛି। କେମିତି 6ଟି ଅଛି ଦେଖ, ଏଇଟା 1 2 3 ଥିଲା ଏବଂ ବଡ଼ ଗୋଟେ 4ଟି ହେଲା। ତାପରେ ଏଠି ଏଇଟା ଗୋଟେ ଦେଖ 5ଟି ହେଲା ଏବଂ ଏଇଟା ଗୋଟେ ଦେଖ 6ଟି ହେଲା। ହେଲା, ତ ଏଇଟା ଟ୍ରିକ୍ ରହିଲା ଆମର କ'ଣ? ଏମିତି ଯଦି କୌଣସି ବି ଚିତ୍ର ଆସେ, ତୁମେମାନେ କ'ଣ କରିବ? ତାର କେତୋଟି ଭାଗରେ ଭାଗ ହେଇଛି, 1 2 3 ଯେମିତି ଲେଖିକି ସେମାନଙ୍କୁ ମିଶାଇ ଦେବ। ଏବେ ଆମେ ଯିବା 2 ନମ୍ବର ଟ୍ରିକ୍କୁ। ଦେଖ, ଏଠାରେ ଗୋଟେ ଚିତ୍ର ଅଛି। ଏଠାରେ ତୁମର ଭାଗ ତ ଅଲରେଡ଼ି ହେଇଛି, କିନ୍ତୁ ଏଠାରେ ମଝିରେ ଗୋଟେ ଭାଗ ହେଇଛି ଏବଂ ଉପରେ ବି ଗୋଟେ ଭାଗ ହେଇଛି। ଦେଖିପାର ଭଲ ଭାବରେ ଚିତ୍ରକୁ ଦେଖ, ଚିତ୍ର କେମିତି ଅଛି। ମୁଁ ଆଉ ଥରେ ଡ୍ରଇଂ କରିକି ତୁମକୁ ଦେଖେଇଦେବି। ସରି ପିଲାମାନେ, ଏମିତି ଗୋଟେ ଚିତ୍ର ଅଛି ଏବଂ ସେଥିରେ ମଝିରେ ତୁମର ଏଇ ପାଖରେ ଦେଖ, ଏଠାରେ ଦୁଇ ଭାଗ ହେଇଛି। ଏମିତିକି ତୁମର ଗୋଟେ ରହି ଚିତ୍ରକୁ ଟିକେ ମୁଁ ଜୁମ୍ କରିଦେଉଛି, ନହେଲେ ତୁମକୁ ଦେଖିବାରେ ସୁବିଧା ହେବ। ଚିତ୍ରକୁ ଦେଖିନିଅ ଭଲ ଭାବରେ। ହେଲା, ତ ଏଇ ଚିତ୍ର ଦେଖୁଛ, ଏଠାରେ ଆମେ କ'ଣ କରିବା? ଏଠାରେ ଆମେ 1 2 3 4 5 ଲେଖିବା। ଏ ସମସ୍ତଙ୍କୁ ମିଶାଇ ଦେବା। ମିଶାଇଲା ପରେ କେତେ ହେବ ପିଲାମାନେ? 3 3 6, 6 4 10, 5 15 ହେଲା। କିନ୍ତୁ ଏଥିରେ ଆମର ସରିନି। ଏଠାରେ ଦେଖ, ଏଇଟା ଗୋଟେ ଅଛି। ହେଲା, ଏଇଟା 1 ହେବ 16, 15 1 କେତେ? 16 ହେଲା। ତାପରେ ଏଠାରେ ଦେଖ, 1 ଆଉ 2 ଅଛି, ଏଇଟାକୁ ବି ସମାନ ଟ୍ରିକ୍ ମିଶାଇବ, କେତେ? 2 1 ହେଇଯିବ 3। ତ 15 1 16, 16 3 କେତେ ପିଲାମାନେ? ନା ତୁମର 19 ହେବ ଏହାର ଉତ୍ତର। ବୁଝିପାରୁଛ? ଯଦି ବୁଝିପାରୁନ ତାହେଲେ ମଧ୍ୟ କମେଣ୍ଟ କରିକି ଜଣାଇବ, ମୁଁ ସେଇଟା ବି ବୁଝେଇବାକୁ ଚେଷ୍ଟା କରିବି। ହେଲା, ତାପରେ ଦେଖ 3 ନମ୍ବର ଟ୍ରିକ୍। ଏଠାରେ ଆମକୁ ଗୋଟେ ଦେଇଛି ଚତୁର୍ଭୁଜ ଏବଂ ଯାହାକୁ ଚାରି ଭାଗରେ ଭାଗ କରାଯାଇଛି। ଏଠାରେ କେତୋଟି ତ୍ରିଭୁଜ ଅଛି ବୋଲି ଆମକୁ ପଚାରିଥାଏ। ହେଲା, ତ ଏଠାରେ କ'ଣ କରିବା? ଯେତେ ଭାଗରେ ଭାଗ ହେଇଛି ଲେଖିଦେବା, 1 2 3 4, 4ରେ ସରିଲା, 4 ଗୁଣନ 2 କରିବା, 8 ହେବ ଆମର ଏହାର ଉତ୍ତର। 8ଟି ତାମାନେ ଏଠାରେ ତ୍ରିଭୁଜ ତୁମକୁ ଦେଖିବାକୁ ମିଳିବ। ଏହାକୁ ଯଦି ବୁଝିପାରିନ, ଏଇ ଚିତ୍ରକୁ ଦେଖ, ତାପରେ ଥିବା ଚିତ୍ରକୁ। ହେଲା, ଏଇ ଚତୁର୍ଭୁଜକୁ ଦେଖ, କେତେ ଭାଗରେ ଭାଗ ହେଇଛି ନା 8 ଭାଗରେ, 1 2 3 4 5 6 7 ଏବଂ 8। ଏବେ କ'ଣ କରିବା? 8 ଭାଗରେ ଭାଗ ହେଇଛି, 8 ଗୁଣନ 2। ତ ଯେତେ ଭାଗରେ ଭାଗ ହେଇଥିବ, ଯଦି ଏମିତି ଚିତ୍ର ଅଛି, ତାକୁ ଗୁଣନ 2 କରିକି ଆମେ ଲେଖିଦେବା ତାର ତ୍ରିଭୁଜ ସଂଖ୍ୟା କେତେ ନା 16 ଏଠାରେ ହେଲା। ବୁଝିହେଲା? ସେମିତି ଆଉ କିଛି ଉଦାହରଣ ନେଇ ତୁମେମାନେ କରିପାରିବ। ତାପରେ ଆସିବା ଆମେ 4 ନମ୍ବର ଟ୍ରିକ୍କୁ। ଦେଖ, ଏଠାରେ କ'ଣ ହେଇଛି ପିଲାମାନେ? ଏଠାରେ ବି ସେମିତିକା ତୁମର ଚତୁର୍ଭୁଜ ଅଛି, କିନ୍ତୁ ଏହାର ମଝିରେ ଆଉ ଗୋଟେ ତୁମର ଚତୁର୍ଭୁଜ ଅଛି। ତ କ'ଣ କରିବା? ପ୍ରଥମେ ଦେଖିବା ବାହାରର 1 2 3 4 5 6 7 8, 8 ଭାଗରେ ଭାଗ ହେଇଛି। ତ ବାହାର ଯେଉଁଟା ରହିଲା 8 ଗୁଣନ 2 16ଟି ହେବ ଚତୁର୍ଭୁଜ, ସରି ତ୍ରିଭୁଜ। ଭିତରେ ବି ଆଉ ରହିଛି ଚତୁର୍ଭୁଜ, ଏହାର ବି 8 ଭାଗରେ ଭାଗ ହେଇଛି, 1 2 3 4 5 6 7 8। ତ ଏଇଟା ବି ରହିବ 8 ଗୁଣନ 2 ସମାନ 16। ତ 16 16 କେତେ ହେବ ପିଲାମାନେ? ଟୋଟାଲ ତୁମର 32ଟି ଏଠାରେ ତାମାନେ ତୁମର ତ୍ରିଭୁଜ ରହିଛି। ଆଶା କରୁଛି ବୁଝିପାରିଥିବ। ତାପରେ ଦେଖ 5 ନମ୍ବର ଚିତ୍ର। ଏଠାରେ ଦେଖ ପିଲାମାନେ, ଏଠାରେ ତୁମର ଗୋଟେ ବେସିକ୍ ଜିନିଷ ଏଇଟା କାହିଁକି ମୁଁ ଦେଖାଉଛି, କାହିଁକି ନା ଏହାକୁ ନେଇ ଆମେ ହାର୍ଡ଼ ଲେଭେଲର ପ୍ରଶ୍ନ ମଧ୍ୟ ସଲ୍ଭ କରିବା। ଏମିତିକା ଯଦି ଚିତ୍ର ଆସେ, ତୁମେ ଇଜିଲି ଏଠାରେ କହିପାରିବ ତ୍ରିଭୁଜ ଭିତରେ କେତୋଟି ତ୍ରିଭୁଜ ଅଛି ପିଲାମାନେ? ଗୋଟିଏ। ତ କ'ଣ କରିବ? ଗୋଟେ ତ୍ରିଭୁଜକୁ 4 ନେଇକି ଯୋଗ 1 କରିକି ତୁମେ ଏଠାରେ ଲେଖିପାରିବ। କେତେ ହେଲା? 5 ହେବ। ହେଲା, ଦେଖ ଗୋଟେ ଚତୁର୍ଭୁଜ ଥିଲା। ସେମିତି ଯଦି ଏଠାରେ ଆମର କ'ଣ ଅଛି? ଦୁଇଟି ଅଛି, ଦେଖିପାରୁଛ, ଏଇଟା ଗୋଟେ ତ୍ରିଭୁଜ ଅଛି ଏବଂ ଏଇଟା ଗୋଟେ ତ୍ରିଭୁଜ ଅଛି, ଦୁଇଟି ଅଛି। ତ ଦୁଇଟି ଆମେ 4 ଏଠାରେ ଏଡ଼୍ କରିକି 1 ପ୍ଲସ୍ କରିକି ଆମେ କ'ଣ ଲେଖିପାରିବା? 9ଟି ଏଠାରେ ତ୍ରିଭୁଜ ହେବ। ବୁଝିହେଲା? ଏମିତି ଲେଖିପାରିବ। ଏବେ ଦେଖ, ଏଠାରେ କ'ଣ ଅଛି? ଭିତରେ ତିନୋଟି ତ୍ରିଭୁଜ ଅଛି, 1, 2, 3, ତିନିଟି ଅଛି। ତିନିଟି 4 ଆମେ ଯୋଗ କଲେ, ତା ସହିତ 1 ପ୍ଲସ୍ କରିକି ଆମେ ଲେଖିପାରିବା, କେତେ ହେବ ନା 13 ହେଇଯିବ। ବୁଝିପାରିଲ? ଏମିତିକା ଯେକୌଣସି ଚିତ୍ର ଆସିଲେ କହିପାରିବ। ଯଦି ଏଠାରେ ତୁମର ଚାରିଟି ତ୍ରିଭୁଜ ଭିତରେ ଥାନ୍ତା, କେତେ ହେଇଥାନ୍ତା? ଚାରିଟି 4 ଆମେ ଏଡ଼୍ କରିକି ଆମେ ଲେଖିଥାନ୍ତେ କ'ଣ ପିଲାମାନେ ନା 1 ପ୍ଲସ୍ କରିଥାନ୍ତେ। ତ ଏଇକୁ ନେଇ ଆମେ ଯେଉଁଟା ଏବେ ଆମେ ଆଉ ଗୋଟେ ଦେଖିବା ଟ୍ରିକ୍ ନମ୍ବର 6। ଦେଖ, ଏଇଟା ବି ସେମିତିକା ତ୍ରିଭୁଜ ଅଛି, କିନ୍ତୁ ଏଠାରେ ମଝିରେ ଭାଗ ହେଇଯାଇଛି ଏଇଟା, ହେଲା। ତ ଏଠାରେ କ'ଣ କରିବା? ଏଇଟା ଭିତରେ ଗୋଟେ ଅଛି, ହେଲା। ତ ଏହାକୁ କ'ଣ କରିବା ପିଲାମାନେ? ଏଇଟା ହେଇଯିବ ତୁମର 4 ଯୋଗ 4 ସମାନ କେତେ ହେବ? 8 1 9 ହେଲା, 9 ହେଇଗଲା। ଏବେ ଆମେ ଏଇଟା ଦେଖିବା, ଏଇଟା 1 1 2 ହେଲା। ତ ଏଇଟା କେତେ ହେବ? 1, 2, 3, 4, 5, 6, ଏଇଟା 6ଟା ରହିଲା। ତ 9 ଯୋଗ 6 କେତେ ହେଇଯିବ? ଏଇଟା 15 ହେବ ଏହାର ଉତ୍ତର। ବୁଝିହେଲା? ଏଇ ଚିତ୍ରକୁ ଦେଖ, ଏଇଟାକୁ ଫର୍ମୁଲା ଆକାରରେ ଯଦି ଦେଖିବା, ଏଇଟା ଭିତରେ କେତେ ଥିଲା ପିଲାମାନେ? ଭିତରେ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ତ୍ରିଭୁଜର 1, 2, 3, 4 ଏମିତି 1, ଟୋଟାଲ୍ ତୁମର 9ଟି ଥିଲା। ବୁଝିହେଲା? ତାପରେ ଦେଖ ଟ୍ରିକ୍ ନମ୍ବର 7। ଯଦି ଏମିତିକା ତୁମକୁ ଚିତ୍ର ଦିଏ, ଏଠାରେ କ'ଣ କରିବା? ଏଠାରେ ଦେଖ ପିଲାମାନେ, 1, 2, 3, ତଳେ କେତେଟି? ତିନିଟି ଘର ରହିଲା, ତିନିଟି ତ୍ରିଭୁଜ। ତ ଏଇ ବେସ୍ରେ ଥିବା ତିନିଟି ତ୍ରିଭୁଜକୁ ଆମେ କ'ଣ କରିବା? 1, 2, 3 ଏମିତି ଲେଖିବା, ଯେଉଁଟା ଏଠାରେ ଲେଖା ହେଇଛି 1, 2, 3। ଏବେ କ'ଣ କରିବା? 1କୁ 1 ଲେଖିଲେ, 1 ସହିତ 2କୁ ମିଶାଇ ଏଠାରେ ଲେଖିବା, କେତେ ହେବ? 3 ହେବ। 3କୁ 3 ସହିତ ମିଶାଇଲେ ଆମର କେତେ ହେବ? 6 ହେବ। ଏମିତି ଲେଖିବା। ଏଇ ତିନିଟାକୁ ପୁଣି ପ୍ଲସ୍ କରିଦେବା, କେତେ ହେବ? 6 3 9 1 10 ହେଇଗଲା। ଏତିକିରେ ଆମର ସରିନି। ଏବେ କ'ଣ କରିବା? ତଳର ଗୋଟେ ଛାଡ଼ିବା, ଉପରର ଗୋଟେ ଦେଖିବା, ତଳ ତାପରେ ଛାଡ଼ିବା, ତାପରେ ଦେଖିବା। କିନ୍ତୁ ଉପରେ ସଂଖ୍ୟା ନାହିଁ, ତ ଆମର ଗୋଟେ ମିଳିଲା ଆମକୁ କେତେ? 3। ତ 10 3 କେତେ ହେଇଯିବ? 13 ହେଲା। ଏହାକୁ ଆହୁରି ଭଲ ଭାବରେ ବୁଝିବାକୁ ଏଇ ଚିତ୍ରକୁ ଦେଖ। ଏଠାରେ ତୁମର ବେସ୍ରେ ଚାରିଟି ଥିଲା, ହେଲା, ଚାରିଟି ତ୍ରିଭୁଜ ଥିଲା। ଚିତ୍ରକୁ ଦେଖ ଭଲ ଭାବରେ, ଚିତ୍ରକୁ ଫୋକସ୍ କର, ହେଲା। ଆମେ କ'ଣ କଲେ? 1, 2, 3, 4 ଆମେ ତଳକୁ ତଳ ଲେଖିଲେ। ଏବେ କ'ଣ କରିବା? 1କୁ 1 ରହିଲା, 1 ସହିତ 2 ମିଶିକି 3 ଏଠାରେ ଲେଖିଲେ, 3 ସହିତ 3 ମିଶିକି 6 ଏଠାରେ ଲେଖିଲେ, 6 ସହିତ 4 ମିଶିକି ଏଠାରେ 10 ଲେଖିଲେ। ବୁଝିହେଲା? ଏବେ କ'ଣ କରିବା? ତଳର ନମ୍ବରକୁ ଛାଡ଼ିବା। ଏ ଚାରିଟାକୁ ମିଶାଇ ଦିଅ ପ୍ରଥମେ, ହେଲା, 20 ହେଲା। ତଳର ନମ୍ବରକୁ ଛାଡ଼ିଲେ ଆମେ, ଏ ନମ୍ବର କେତେ? 6। ତାପରେ ଛାଡ଼ିଲେ, ତାପରେ କେତେ ଅଛି? 1 ଅଛି। 6 1 7, ତ 20 7 କେତେ ପିଲାମାନେ? 27। ତ ଏଇଟା ହେଇଗଲା ତୁମର ଉତ୍ତର 27। ବୁଝିହେଲା? ତ ଏହିପରି ଭାବରେ ପିଲାମାନେ ତୁମର ଯେକୌଣସି ଚିତ୍ର ଆସିଲେ ତୁମେ ସଲ୍ଭ କରିପାରିବ। ଆହୁରି ଅଧିକ ଜାଣିବା ପାଇଁ କମେଣ୍ଟ କର, ଏହାର ପାର୍ଟ 2 ଭିଡ଼ିଓ ତୁମକୁ ଦରକାର ବା ଆଉ କେଉଁ ବିଷୟରେ ତୁମକୁ ଭିଡ଼ିଓ ଦରକାର, ସେଇଟା ନିହାତି କମେଣ୍ଟ କର। ଏବଂ ଯେଉଁମାନେ ଆମର NMMS, NRTS ବା ନବୋଦୟର ସ୍ପେଶିଆଲ ଗ୍ରୁପ୍ରେ ମିଶାଇବାକୁ ଚାହୁଁଛ, ତାହେଲେ ତାହାର କୋର୍ସ ପ୍ରାଇସ୍ ରହିଛି ଓନ୍ଲି ₹300। 1 ଇୟର୍ ଯାଏଁ ଡେଲି ତୁମକୁ କ୍ଲାସ୍ ମିଳିବ, ଲାଇଭ୍ କ୍ଲାସ୍ ଗୁଗୁଲ୍ ମିଟ୍ ମାଧ୍ୟମରେ, ଏବଂ ତୁମର ସମସ୍ତ ଡାଉଟ୍ ପ୍ରତ୍ୟେକ ରବିବାର ଦିନ କ୍ଲିୟର କରାଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ତୁମେମାନେ ଯାଇକି ଯୋଗାଯୋଗ କରିପାରିବ। ତ ଦେଖାହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବା ସହିତ ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କ ସହିତ ନିହାତି ସେୟାର କରିଦେବ। ଏବଂ ଏହି ମଜାଲିଆ ଟ୍ରିକ୍ ଗୁଡ଼ିକ ତୁମକୁ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇଦେବ। ଧନ୍ୟବାଦ friend, see our next video. Thank you.